ଆର ଦିନା କେଇଟା ପରେ ଶୀତଳ ଷଷ୍ଠୀ ଯାତ୍ରା ହେବା। ଆର୍ ଇତାର ଭିତରେ ଏହା ଦେଖମା, ଗୋଟେ ଆଡ଼େ ବର ଘରେ ଆଉ ଗୋଟେ ଆଡ଼େ କନ୍ୟା ଘରେ ପ୍ରସ୍ତୁତି ଜୋରସୋର ଚାଲିଛେ। ଆର୍ ଆମେ ଆଜକା ରହିଛୁ ସମ୍ବଲପୁର ବୁଢାରଜା ପାହାଡେଶ୍ବର ବାବାଙ୍କର କନ୍ୟା ଘରେ, ସାହାଣୀ ପରିବାର ରହିଛୁ। ଇ ଘରେ ଯେତେବେଳେ ଏଥର ତାଙ୍କର ଝିକେ ବା ମାତା ପାର୍ବତୀକେ ପାହାଡେଶ୍ବର ବାବା ସାଙ୍ଗେ ବିହା କରିବେ, ସେଥିର୍ଲାଗି ପୁରାପୁରି ସବୁ ପ୍ରକାର ତିଆରି ଚାଲିଛେ। ଆପଣଙ୍କୁ ଦେଖାମି ଯେ କେନ୍ ପ୍ରକାର ଏଇ ଘରେ ଏହା ପ୍ରସ୍ତୁତ ଚାଲିଛେ। ଆପଣ ଦେଖୁଥିବେ, ପୁରା ପରିବାର ଦେଖୁନ୍ ବସିଛନ୍ ଆଉ ସବୁ ଦେଖରେଖ କରୁଛନ୍। ସାମାନ ପତ୍ର ଘିନା ବିକିନା ସବୁ କରିସାରିଲେନ। ଆପଣ ଦେଖୁଥିବେ, ମାତା ପାର୍ବତୀକେ ଯେତେବେଳେ ବିହା କରିବେ, ତାକୁ ଯୌତୁକ ଦେବେ, ତ ଆପଣ ଦେଖୁନ୍, ଶାଢ଼ୀ କଥା କହୁନ୍, ଦେଖୁଥିବେ ରୂପାର ଗିନା, ରୂପାର ଚାମୁଚ, ରୂପାର କଲସ ହେଲା ବା ଯାହା ଯାହା ଆବଶ୍ୟକତା ଯେନ୍ଟା ଲାଗ୍ସି ମହାଦେବ ବାବାଙ୍କୁ ଦରକାର, ଡମରୁ ହେଲା ବା ସୁନା ରୂପା ବି ଦେଖୁଥିବେ, ସୁନାର ମାଲି ହେଲା, ଶାଢ଼ୀ ହେଲା, ପାଟ ଶାଢ଼ୀ ହେଲା, ଭିନ୍ନ ଭିନ୍ନ ପ୍ରକାର ଆପଣ ଦେଖୁଥିବେ ଯାହା ବିହାତି ଯେନ୍ ହିସାବେ ବିହା ହେସି ରୀତିନୀତି ହିନ୍ଦୁ ପରମ୍ପରା ସେ ସବୁ ପ୍ରକାରର ସାମଗ୍ରୀ ଦେଖୁଥିବେ କିଣା ବିକା ସରିଲାନ। ଦେଖୁଥିବେ, ସବୁଟା ରଖା ହେଇଛି ଆର୍ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି ଯେ କେନ୍ ହିସାବେ ବିହା ନିଜର ଝିକେ, କାହିଁକି କି ଗୋଟେ ବଡ଼ ସୌଭାଗ୍ୟର କଥା ଯେ ମାତା ପାର୍ବତୀକେ ଯେତେବେଳେ ଝି ରୂପେ ପାଇଛନ୍, କେନ୍ତା କରି ଠିକ୍ ସେ ଭଲସେ ବିହା କରିବେ, ସେଥିର୍ଲାଗି ଦେଖୁଥିବେ ପୁରା ପରିବାର ଲାଗି ପଡ଼ିଛନ୍, ସବୁ ତିଆରି କରିଛନ୍। ଆପଣ ଦେଖୁଥିବେ ସୁନା ରୂପା ବି ଘିନି ସାରିଲେନ। ପଚାରିକିରି ବୁଝମା, ଯେତେବେଳେ ପାହାଡେଶ୍ବର ବାବାଙ୍କର କନ୍ୟା ଘରେ ରହିଛୁ, ମାତା ପାର୍ବତୀଙ୍କ ଘରେ ରହିଛୁ। ମ୍ୟାଡ଼ାମ୍, ଦେଖୁଛୁ ଆପଣ ତ ଏଥର ପାହାଡେଶ୍ବର ବାବାଙ୍କର ଶାଶୁ ହେବେ, ମାତା ପାର୍ବତୀଙ୍କର ମା। ପହିଲା କାଣା କହିବେ, କେନ୍ତା ଲାଗୁଛି ଯେ ଆପଣ ଏଥର ମାତା ପାର୍ବତୀଙ୍କ ମା ହିସାବରେ ଆପଣ ଏଥର ରହିଛନ୍?
ପାର୍ବତୀ ମା ମୋତେ ତାଙ୍କ ମା ରୂପେ ଚୟନ କରିଥିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟ, ମୋର ସୌଭାଗ୍ୟ ମନେ କରୁଛି। ଆଉ ସମସ୍ତଙ୍କ ଭାଗ୍ୟରେ ଏଇ ସୌଭାଗ୍ୟ ଜୁଟେନି। ଆଉ ବୋଧହୁଏ ତାଙ୍କର ବହୁତ କରୁଣା ଆଶିଷ ମୋ ଉପରେ ରହିଛି, ଯେଉଁଥିଲାଗି କି ଆଜି ମୁଁ ତାଙ୍କୁ କନ୍ୟା ରୂପେ ପାଇଛି। ସେଥିପାଇଁ ମୁଁ ତାଙ୍କୁ ଯେତେ ବି ଭକ୍ତି ପ୍ରଣିପାତ କରିବି, ବହୁତ କମ୍ ମୋ ଲାଗି।
ଦେଖୁଛୁ, ଆଉ ଦିନା କେଇଟା ପରେ ବିହା ଅଛି, ସବୁ କାଣା କାଣା ସବୁ ମ୍ୟାଡ଼ାମ୍ ପ୍ରସ୍ତୁତି ମାନେ ସବୁ କରୁଛନ୍ତି, କାଣା କାଣା ଗିନା ରୂପା ସବୁ କଲେନ?
ସବୁ ସୁନା ରୂପା ସବୁ କିଣା ସରିଲାଣି, ବାସନପତ୍ର ବି ସବୁ କିଣା ସରିଛି। ରୂପା ବାସନ, କଂସା ବାସନ ଆଉ ପିତ୍ତଳ ବାସନ ସବୁ ସେଟ୍ ଦିଆହେଇଛି। ଆପଣ ଯେତିକି ଦେଖୁଛନ୍ତି ଏସବୁ। ଆହୁରି ଆମର କାଠ ଚୌକି ଗୋଟେ ବାକି ରହିଛି। ମାଟି ଜିନିଷ ପ୍ରାୟ କିଣା ସରିଛି ସବୁ। ଆଉ କେବଳ ସବୁ ସରିଥିଲେ ବି ଆମମାନେ ମନରେ ବ୍ୟାକୁଳତା ରହିଛି, କେମିତି ଆମେ ସୁରୁଖୁରୁରେ ସବୁ ପ୍ରୋଗ୍ରାମଟା ଆମେ ସାରିବୁ। ସେଥିଲାଗି ମାନେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, ଆମ ଯଥାସାଧ୍ୟ ଚେଷ୍ଟା କରୁଛୁ ଭଲ ଭାବରେ ସବୁ ସୁରୁଖୁରୁରେ ପୁରା କରିବା ପାଇଁ।
ଡମରୁ ରଖିଛନ୍, ରୁଦ୍ରାକ୍ଷ ମାଲା ବି ଅଛେ। ଆପଣ ଦେଖୁଥିବେ, ତାଙ୍କ ଲାଗି ଖଟ ବି ଅଛେ, ଜାଗର ଅଛେ, ଗରିଆ, ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ରୂପାର ସାମଗ୍ରୀ ମାନେ କିଣିଛନ୍ ସବୁ। କାଣା କାଣା କହିବେ, ଗୋଟେ ଯୌତୁକରେ ଗୋଟେ ପରମ୍ପରା ଦିଆଯାଏସି?
ହଁ, ଝିଅମାନଙ୍କୁ ତ ଦିଆଯାଏ। ଯେହେତୁ ଆମେ ତାଙ୍କୁ କନ୍ୟା ରୂପେ ଗ୍ରହଣ କରିଛୁ, ଆମେ ଯେମିତି ଝିଅ ଗୋଟେ ବାହାଘର କରାଯାଏ ସେମିତି ନିଶ୍ଚିତ ଭାବରେ ସବୁ ଦେଇ ନେଇକି ବାହା କରିବୁ। ଆଉ ଆମେ ତ ନିଜେ ଦେଉନୁ ଯେ ସେ ଭଗବାନ ଯାହା ଆମକୁ ଦେଇଛନ୍ତି, ଆମେ ସେଇଆ ହିଁ ତାଙ୍କୁ ଦେଉଛୁ। ଆଉ ଭଗବାନଙ୍କ ଖୁସିରେ ହିଁ ଆମର ଖୁସି। ଆଉ ଯଦି ଭଗବାନଙ୍କୁ ଆମେ ଯେତିକି ଦେଇପାରୁଛୁ, ଆମ ସାଧ୍ୟ ସେତିକି ହିଁ ଦେଇଛୁ। ଆଉ ବେଶୀ ତ ଆମେ ଦେଇପାରିନୁ। ଯଥାସାଧ୍ୟ ଚେଷ୍ଟା କରୁଛୁ ଦେବା ଲାଗି।
ପୁରା ପରିବାର ରହିଛନ୍, ଆଉ ବି ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପଚରାମା। ମ୍ୟାଡ଼ାମ୍, କାଣା କହିବେ, ଆପଣଙ୍କର କାଇଁ ଲାଗେ ହେବେ ମାତା ପାର୍ବତୀ?
ମାତା ପାର୍ବତୀ ମୋର ଝିଆରୀ ଲାଗିବେ।
ଝିଆରୀ ରୂପେ ଏଥର ଗୋଟେ ବଡ଼ ସୌଭାଗ୍ୟର କଥା। କେନ୍ତା କାଣା ସବୁ ପ୍ରସ୍ତୁତି ଚାଲିଛି ଆର୍ କୁନୁଆ କମ୍ କେନ୍ତା, ଯେତେବେଳେ ବିହା କରିବେ ବହୁତ ଜାକଜମକରେ କରିବେ, ସବୁ କୁନୁଆ କମ୍ କେବେ କେବେ ଆସୁଛନ୍, କେନ୍ତା ସବୁ କାଣା ଚାଲିଛି?
କୁଣୁଆ ସବୁ 29 ତାରିଖ, 30, 31, 3 ଦିନ ଭିତରେ ଆସିବେ। ଆଉ ଦୂର କୁଣିଆମାନେ ଟିକେ ଜଲ୍ଦି ଆସିବେ। ଆଉ ମୋର ମା ଘର ତ କେନ୍ଦ୍ରାପଡ଼ା ଚାନ୍ଦଳ, ସେଠୁ ଆସିବାକୁ ସେଇଦିନ ଆସିକି ତାର ଦିନ ପଳେଇବେ। ଆଉ ଏତେ ଦିନ ତ କେହି ଟାଇମ୍ ଦେଇପାରିବେନି ଖରାରେ। ଆଉ ବାହାଘର ସବୁ ଠିକ୍ ପ୍ରସ୍ତୁତି ଚାଲିଛି। ସବୁ ଜିନିଷ କିଣାକୁଣି ସରିଲାଣି ପ୍ରାୟ। ଆଉ ଖାଲି ପୂଜା ସାମାନ କିଣିବାର ଲାଗି ଟିକେ ସେ ପାଖକୁ କିଣିବୁ, ଫୁଲ ସବୁ ଯେଉଁ ଜିନିଷ ଦରକାର ସେଇ ପାଖାପାଖି କିଣିଲେ ସୁବିଧା ହେବ ବୋଲି ଭାବିଛୁ। ଆଉ କେମିତି ଭଲରେ ଭଲରେ ହେଇଯାଉ ଭଗବାନଙ୍କ ଦୟାରୁ ଆମେ ଭାବୁଛୁ, ଆଉ ଚିନ୍ତାରେ ଅଛୁ ଟିକେ। ଆଉ
ଦେଖୁଥିଲେ, ପଚରାଉଥିଲା, ପାର୍ବତୀ ମାତାଙ୍କର ବାପା ଅଛନ୍, ତାଙ୍କ ବି ପଚରିକିରି ବୁଝମା। ଦେଖୁଛୁ ଆଜ୍ଞା, ଯେତେବେଳେ ଆପଣ ମାତା ପାର୍ବତୀଙ୍କ ବାପା ହିସାବରେ ରହିଛନ୍, ସବୁ କେନ୍ତା କାଣା ସବୁ ଆଜ୍ଞା ଆୟୋଜନ ଚାଲିଛି ଝିଅଙ୍କର ବିବାହ ଲାଗି? ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା ଯେ ମାତା ପାର୍ବତୀଙ୍କ ବାପା ଆପଣ ହେଇପାରିବେ।
ବହୁତ ଦିନରୁ ଇଚ୍ଛା ଥିଲା ଆମର ବିବାହ କରବାର୍ ଲାଗି, ଯୋଗ ନାଇଁ ଫିଟୁଥାଏ। ଏଇ ବର୍ଷ ଯୋଗ ଫିଟିଲା, ସେ ସବୁ ଜିନିଷ ପତ୍ର ଘିନା ଘିନି କରିକି ଚଲେଇଛୁ।
ଗୋଟେ ବଡ଼ ସୌଭାଗ୍ୟର କଥା ଯେ ଶିବଙ୍କର ଆପଣ ଶ୍ୱଶୁର ହେବେ, ମାତା ପାର୍ବତୀଙ୍କ ବାପା ହଉଛନ୍।
ଲୋକ ଆମେ ଦେଖୁଛୁଁ ବହୁତ ଟାକିଛନ୍ ଯେ ଇଟାକେ ମାତା ପାର୍ବତୀଙ୍କ ବାପା ହେବାର୍ ଲାଗି ବଡ଼ ସୌଭାଗ୍ୟର କଥା।
ଯେତେବେଳେ ହେଲା ସେତେବେଳେ ଫିଟିଲା। ଇ ବର୍ଷ ବାହାଘର କରବାର୍ ଲାଗି ଯୋଗ ଫିଟିଲା ବା ତିଆରି କରୁଛୁ, ସଜବାଜ କରୁଛୁ।
କେନ୍ତା କାଣା ବିହା ସବୁ ଲାଗି ପ୍ରସ୍ତୁତି ଆପଣ କରୁଛନ୍?
ସବୁ ଜିନିଷ ପତ୍ର ଘିଣା ଘିନି ଯାହା ଦରକାର ଝିଅ ଲାଗି, ସବୁ ଜିନିଷ ପତ୍ର ଘିଣା ଘିନି କରିକିରି ସବୁ ଆରେଞ୍ଜମେଣ୍ଟ ଚାଲିଛି।
ଓକେ, ଦେଖୁଥିଲେ ଯିଏ ଥିଲେ ମାତା ପାର୍ବତୀଙ୍କ ବାପାଙ୍କର ବି ପ୍ରତିକ୍ରିୟା ରଖୁଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ପରିବାରର ଲୋକ ବି ଅଛନ୍, ତାଙ୍କର ଭାଇ ଅଛନ୍, ତାଙ୍କର ବି ପଚାରି କରି ନେମା, କଥା ହେମା। ଭାଇ, କାଣା କହିବେ? ଗୋଟେ ବଡ଼ ଖୁସିର କଥା ଯେ ଆପଣ ଏଥର ମାତା ପାର୍ବତୀଙ୍କର ଭାଇ ହିସାବରେ ଅଛନ୍, ଗୋଟେ ନାନୀ କହିପାରିବେ, ତାଙ୍କର ବିହା ହଉଛି। ସବୁ କେନ୍ତା କାଣା, କେତେ ଖୁସି ଲାଗୁଛେ? ପହିଲା କଥା, କାଣା ସବୁ ଆପଣ ପ୍ରସ୍ତୁତି କରୁଛନ୍?
ବହୁତ ଖୁସି ଲାଗୁଛେ। ଏଇଟା ପହଲା ଥର କରୁଛୁ। ତ ମାତା ପାର୍ବତୀ ମୋର ବହେନ ହିସାବରେ ଲାଗବେ, ବଡ଼ ବହେନ। ତ ତାଙ୍କ ବିହାଘର ଭଲସେ କରମୁ ବୋଲିକିନା କହୁଛୁ। ଆଉ ସବୁ ଆମର ମାମୁଁ ମଉଲା ବାହାର ହେବା, ମାମୁଁ ମାଇଁ ଆଇବେ, ମଉସା ମାଉସୀ ସଭେ ଆଇବେ। ତ ସେଥିପାଇଁ ବହୁତ ଖୁସି ଲାଗୁଛେ ଆଉ ଧୁମଧାମରେ କରିବୁ ସେଟା।
ନିଶ୍ଚିତ ପକ୍ଷେ ଦେଖୁଥିବେ, ପୁରା ସାହାଣୀ ପରିବାର ପୁରା ଲାଗି ପଡ଼ିଛନ୍ ଯେ କାଁ ହେଲା କି ଆଉ ଦିନା କେଇଟା ପରେ ବା ମେ 31 ତାରିଖ ବିହା ଅଛି, ଜୁନ୍ 1 ତାରିଖ ନୁ ଯୁଗଲ ଦର୍ଶନ ଆରମ୍ଭ ହେବା। ଇ ଭିତରେ ଦେଖୁଥିବେ ଗୋଟେ ଆଡ଼େ ବର ପକ୍ଷ ଆଉ ଗୋଟେ ଆଡ଼େ କନ୍ୟା ପକ୍ଷ, ସବୁଆଡ଼େ ତିଆରି ଜୋରସୋର ଚାଲିଛେ। କାଁ ହେଲେ କି ଯେତେବେଳେ ମାତା ପାର୍ବତୀଙ୍କୁ ଝି ରୂପେ ପାଇଛନ୍, ତ ପୁରା ପରିବାର ଗୋଟେ ଆଡ଼େ ଖୁସି ଅଛେ ଆର୍ ଇଥିର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା ଚାଲିଛେ। ଆଉ ଦିନାଦୁ ପରେ କୁନୁଆ କମ୍ବି ଘରକେ ଗୋଟେ ପ୍ରକାର ଭିଡ଼ ଜମ୍ବା। ଏସବୁ ଭିତରେ କେନ ନା କେନ ଶୀତଳ ଷଷ୍ଠୀ ଯାତ୍ରା ଯେତେବେଳେ ଆରମ୍ଭ ହେବା, ତ ସେ ସମୟକେ ସମସ୍ତଙ୍କୁ ଅପେକ୍ଷା କରି ରହିଛନ୍। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।